ହାଇ ଫ୍ରେଣ୍ଡସ୍, କେମିତି ଆପଣଙ୍କର ପ୍ରିପାରେସନ୍ ଚାଲିଛି? ମୁଁ ଭାବୁଛି ନିଶ୍ଚୟ ଜୋରସୋର ପ୍ରିପାରେସନ୍ଟା ଚାଲିଥିବ, ଚଲେଇବାକୁ ବି ପଡ଼ିବ। ଗୋଟେ ଦିନ ପଛକେ ଖାଇବନି ପଛକେ, କିନ୍ତୁ ପ୍ରିପାରେସନ୍ ବନ୍ଦ କରିବନି। ଗୋଟେ ରାତି ଶୋଇବନି ପଛକେ, ପ୍ରିପାରେସନ୍ଟା କେବେ ବନ୍ଦ କରିବନି। ଆଉ ଟାଇମ୍ର ଦୁର୍ବ୍ୟବହାର କେବେ କରିବନି, ଟାଇମ୍ର ସଠିକ୍ ବ୍ୟବହାର କରିବ। ଓକେ, ତେବେ ଯାଇକରି ଆପଣ ସକ୍ସେସ୍ ପାଖରେ ପହଞ୍ଚି ପାରିବେ। ଓକେ, ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ଭଲ ଟପିକ୍ ନେଇକରି ଆସିଛି, ଯାହାକୁ ଆମେ କହିବା ଜାରଣ ଓ ବିଜାରଣ, ଯାହାକୁ ଆମେ କହିବା ଅକ୍ସିଡେସନ୍ ଆଣ୍ଡ ରିଡକ୍ସନ୍। ଏ ଚାପ୍ଟର ଆଜି ପୁରା ଡିଟେଲ୍ସ ବୁଝିବା। ଜାରଣ କ'ଣ, ବିଜାରଣ କ'ଣ, ଜାରିତ କ'ଣ, ବିଜାରିତ କ'ଣ, ଜାରକ କ'ଣ, ବିଜାରକ କ'ଣ, ଆର ପୁରା ଏତିକି ଯାକ ମୁଁ କନସେପ୍ଟକୁ କ୍ଲିୟର କରିବି। ତାପରେ ଶେଷରେ ଏଥିରୁ କେଉଁ କୋଶ୍ଚିନ୍, ଏ କୋଶ୍ଚିନ୍ କେଉଁ ସର୍ଟ କୋଶ୍ଚିନ୍ ଆପଣଙ୍କ ପରୀକ୍ଷାରେ ପଚାରୁଛି, ତାକୁ ମଧ୍ୟ ମୁଁ ଆପଣଙ୍କ ଲାଷ୍ଟରେ କହିବି। ସେଥିପାଇଁ ଭିଡ଼ିଓଟା ସ୍କିପ୍ ନ କରି ଶେଷ ଯାଏଁ ଦେଖିବେ। ଓକେ, ମୁଁ ପଢ଼ିବା ସହିତ ମୁଁ ମଧ୍ୟ ତୁମକୁ ପଢ଼ାଏ। ମୁଁ ବିଭିନ୍ନ ପ୍ରକାର ଏକ୍ଜାମରେ ସାଇନ୍ସ ମ୍ୟାଥରେ ପୁରା ଭଲ ଭଲ ମାର୍କ ରଖିଛି, ପୁରା ଟପ୍ ଟପ୍ ମାର୍କ ଅଛି, ମିନ୍ସ ଫୁଲ୍ରୁ ଫୁଲ୍। ଓକେ, କିନ୍ତୁ ଆପଣ ବି ଭାବୁଛି, ମୋର ବିଶ୍ୱାସ ଆପଣ ମଧ୍ୟ ସାଇନ୍ସ ମ୍ୟାଥରେ ଭଲ ଭଲ ମାର୍କ ରଖିପାରିବେ। ଓକେ, ଆପଣଙ୍କ ସାଙ୍ଗମାନେ ମଧ୍ୟ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ସର୍ଭିସ୍ ପ୍ରିପାରେସନ୍ କରୁଛନ୍ତି, ଯାହାର ସାଇନ୍ସ ମ୍ୟାଥ ୱିକ୍ ଅଛି, ନିଶ୍ଚୟ ଏ ଭିଡ଼ିଓ ଗୁଡ଼ାକ ସେମାନେ ସେୟାର କରନ୍ତୁ। ସେମାନେ ଗୋଟେ ମାସ, ଗୋଟେ 2 ମାସ କଣ୍ଟିନ୍ୟୁ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ସେମାନେ ମ୍ୟାଥ ସାଇନ୍ସ ପୁରା ଷ୍ଟ୍ରଙ୍ଗ ହେଇଯିବେ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ଓକେ, ଚାଲ ଆରମ୍ଭ କରିବା। ଓକେ, ଏବେ ବୁଝିବା ବା ଜାରଣ କ'ଣ, ବିଜାରଣ କ'ଣ। ମୁଁ ଆପଣ ବୁଝେଇକିରି ଡେଫିନେସନ୍ ସାହାଯ୍ୟରେ ବୁଝେଇ ଦେଉଛି, ମାନେ ଡିଫରେନ୍ସିଏଟ୍ କରିକି। ଏଠି ଲେଖୁଛି ଜାରଣ, ଏଠି ଲେଖୁଛି ବିଜାରଣ କ'ଣ ବୁଝ। ଜାରଣକୁ ଆମେ କହିବା ଅକ୍ସିଡେସନ୍। କ'ଣ କହିବା ଇଂଲିଶରେ? ଅକ୍ସିଡେସନ୍। ଏଇଟା କହିବା ରିଡକ୍ସନ୍। ଓକେ, ଜାରଣ କାମ କହିବା ଯେ ଅକ୍ସିଡେସନ୍, ବିଜାରଣ କହିବା ଆମେ ରିଡକ୍ସନ୍। ବୁଝିବା ଜାରଣ କାହାକୁ କହୁଛନ୍ତି। ଏକ ବିଟ୍, ଏକ ବିଟ୍। ଜାରଣ କାହାକୁ କହିବା? ଯେଉଁଥିରେ ଅକ୍ସିଜେନ ଯୋଗ ହେଉଥିବା ବା ଯେଉଁ ପଦାର୍ଥରେ ଅକ୍ସିଜେନ ଯୋଗ ହେଉଛି, ଯେଉଁ ପଦାର୍ଥରେ କ'ଣ ହବ, O2 ର କ'ଣ ହେଇଥାଏ, ଅକ୍ସିଜେନର ପ୍ଲସ୍ ଅର୍ଥ ଯୋଗ, ଯେଉଁ ପଦାର୍ଥରେ ଅକ୍ସିଜେନର କ'ଣ ହେଇଥାଏ, ଯୋଗ ହେଇଥାଏ। ଓକେ, ତାର ଉଲ୍ଟା ସେଟା ବିଜାରଣ କହିବା, ଯେଉଁଥିରେ ଅକ୍ସିଜେନର O2 ର କ'ଣ ହେଇଥାଏ, ବିୟୋଗ ହେଇଥାଏ। ମାନେ ଯେଉଁ ପଦାର୍ଥରୁ ଅକ୍ସିଜେନଟା ବାହାରୁଛି ସେଟା କହିବ ବିଜାରଣ, ଯେଉଁ ପଦାର୍ଥରୁ ଯାଇକି ଅକ୍ସିଜେନଟା କ'ଣ ହେଉଛି, ମିଶୁଛି, ସେଟା କହିବ ଜାରଣ। ବୁଝିଲା? ଗୋଟେ କହିଲି। ସେକେଣ୍ଡ କଥା, ଏଇଟା ତୀର ଚିହ୍ନ କ'ଣ, ଏଇଟା ତ ସିଧା ଯିବା ଆଉ ଠିକ ନା ନାଇଁ? ଆଉ ଗୋଟେ ହେଉଛି ବା ଯେଉଁ ପଦାର୍ଥରୁ ହାଇଡ୍ରୋଜେନ H2 ର କ'ଣ ହେଉଛି, ବିୟୋଗ। ମୁଁ ଲେଖୁଛି ଏ ମାଇନସ୍ ଅର୍ଥ ବିୟୋଗ, ପ୍ଲସ୍ ଅର୍ଥ ଯୋଗ। ମନେ ରଖ, ଯେଉଁ ପଦାର୍ଥରୁ ହାଇଡ୍ରୋଜେନଟା ବାହାରୁଛି ତାକୁ ମଧ୍ୟ ଜାରଣ କହିପାରିବା, ଯେଉଁ ପଦାର୍ଥରେ ଅକ୍ସିଜେନଟା ମିଶୁଛି ତାକୁ ବି ଜାରଣ କହିପାରିବା। ଆଉ କ'ଣ ତାର ଉଲ୍ଟା ଏଠି ଲେଖିବା କ'ଣ, ଯେଉଁଥିରେ ହାଇଡ୍ରୋଜେନର କ'ଣ ହେଇଥାଏ, ଯୋଗ ହେଇଥାଏ। ଯେଉଁଥିରେ ହାଇଡ୍ରୋଜେନ ଯାଇକରି ମିଶିବ ସେଇଟା କହିବ ତମେ ବିଜାରଣ ବା ରିଡକ୍ସନ ବୋଲି କହିବ। ବୁଝିପାରିଲା? ଆଉ ଗୋଟେ, ଯେଉଁ ପଦାର୍ଥରୁ ଇଲେକ୍ଟ୍ରନର କ'ଣ ହେଉଛି, ବିୟୋଗ, ଇଲେକ୍ଟ୍ରନର କ'ଣ ହେଉଛି, ବିୟୋଗ। ଯେଉଁ ପଦାର୍ଥରୁ ଇଲେକ୍ଟ୍ରନଟା ବାହାରୁଛି, ମାନେ ଗୋଟେ ପଦାର୍ଥ ଅଛି, ଏଇ ପଦାର୍ଥ ଯଦି ଇଲେକ୍ଟ୍ରନ ବାହାରିଲା ହେଲେ କହିବ ଏ ପଦାର୍ଥରେ କ'ଣ ହେଲା, ଜାରଣ ହେଇଛି। ଯେଉଁ ପଦାର୍ଥରୁ ଇଲେକ୍ଟ୍ରନଟା ବାହାରିବ ସେ ହେଉଛି ଜାରଣ, ଆଉ ଯେଉଁ ପଦାର୍ଥରେ ଇଲେକ୍ଟ୍ରନଟା ବାହାରିକି ଯେଉଁ ପଦାର୍ଥ ଯାଇକି ଇଲେକ୍ଟ୍ରନଟା ମିଶିବ ସେଇଟା ତାର ବିଜାରଣ। ଯେଉଁ ପଦାର୍ଥରେ ଇଲେକ୍ଟ୍ରନର କ'ଣ ହେଇଥାଏ, ଯୋଗ, ଯେଉଁ ପଦାର୍ଥରେ ଇଲେକ୍ଟ୍ରନଟା ଯାଇକି ମିଶିବ ସେଇ ପଦାର୍ଥଟା କ'ଣ ହେଲା, ବିଜାରଣ ହେଇଛି ବୋଲି କହିବ। ବୁଝିପାରିଲ? ବୁଝ, ମୁଁ ଏକ୍ଜାମ୍ପଲ ସାଥେ ବୁଝ। ମନେକର ଏ ବୋଲି ଗୋଟେ ପଦାର୍ଥ ଅଛି, ଏଥିରୁ ଏ ବୋଲି ଗୋଟେ ପଦାର୍ଥରୁ ଅକ୍ସିଜେନଟା କ'ଣ ହେଲା, ବାହାରିଲା। ଏ ବୋଲି ପଦାର୍ଥ ଯଦି ଅକ୍ସିଜେନ ବାହାରିଲା ବୋଲେ ଏ ପଦାର୍ଥଟା କ'ଣ ହେଲା ବୋଲି କହିବ? ଏ ବୋଲି ଗୋଟେ ପଦାର୍ଥରୁ ଅକ୍ସିଜେନଟା ବାହାରିଲା ବୋଲେ ଆମେ କ'ଣ କହିବା? ଅକ୍ସିଜେନଟାର ବିୟୋଗ ହେଲା ବୋଲେ ତାକୁ କହିବା ଇଏ ହେଉଛି ବିଜାରଣ। ଭଲସେ ବୁଝ। ମନେକର ଏଠୁ ବି ବୋଲି ଗୋଟେ ପଦାର୍ଥ ଥିଲା, ଏଥିରେ ଆସିକିରି ଅକ୍ସିଜେନଟା କ'ଣ ହେଲା, ମିଶିଲା। ଏଥିରେ ଅକ୍ସିଜେନ କ'ଣ ହେଲା, ମିଶିଛି। ବି ସହିତ ଅକ୍ସିଜେନ କ'ଣ ହେଲା, ମିଶିଲା। ଯେଉଁଥିରେ ଅକ୍ସିଜେନଟା, ଯାହା ସହିତ ଅକ୍ସିଜେନଟା କ'ଣ ହବ, ମିଶିବ। କାହା ସହିତ ଅକ୍ସିଜେନ ମିଶିଲା? ବି ସହିତ ଅକ୍ସିଜେନ ମିଶିଲା, ହେଲେ ଏଥିରେ ବି ହେଉଛି ଜାରଣ। ମୁଁ ଭାବୁଛି ଡିଟେଲ୍ସ କ'ଣ ହେଲା ବୁଝିପାରିଥିବ। ମୁଁ ଆହୁରି କେତେଟା ଏକ୍ଜାମ୍ପଲ ସାହାଯ୍ୟରେ ଲାଷ୍ଟକୁ ବୁଝେଇବି ଜାରଣ କ'ଣ, ବିଜାରଣ କ'ଣ। ମୁଁ ଭାବୁଛି ଆପଣମାନଙ୍କୁ ଭଲସେ ବୁଝେଇଲି। ଓକେ, ଆଉ ଗୋଟେ ତମ ଦେହରେ କମେଣ୍ଟ ସେକ୍ସନ ଦିଅ, ସି ବୋଲି ଗୋଟେ କେମିକାଲ ଅଛି, ଏ କେମିକାଲରୁ ହାଇଡ୍ରୋଜେନଟା ବାହାରିଛି। ସି ବୋଲି ଗୋଟେ କେମିକାଲରୁ ହାଇଡ୍ରୋଜେନଟା ବାହାରିଛି, ତାହେଲେ ଏଠି ସିଟା ଜାରଣ ହେଲା ନା ବିଜାରଣ, ନା ଅକ୍ସିଡେସନ ହେଇଛି ନା ରିଡକ୍ସନ ହେଇଛି? ମୋତେ ନିଶ୍ଚୟ ଏଇଟା କମେଣ୍ଟ ସେକ୍ସନରେ ଉତ୍ତର ଦିଅ। ଦେଖ, ଏବେ ବୁଝିବା, ଜାରଣ ବୁଝିଲେ, ବିଜାରଣ ବୁଝିଲେ, ଏବେ ବୁଝିବା ଜାରିତ ବିଜାରିତ।
ଜାରିତ, ଯାହାକୁ ଆମେ କହିବା ଅକ୍ସିଡାଇଜଡ, ଅକ୍ସିଡାଇଜଡ, DISED, ଅକ୍ସିଡାଇଜଡ। ଏଟା କହିବା ରିଡ୍ୟୁସିଂ, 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 ଅକ୍ସିଡାଇଜ। ଏଟାକୁ ଲେଖୁଛି ହେଲା। ଏଟା ବିଜାରଣ, ଏଟା କହିବା ବିଜାରିତ, reduced, RADUCI, reduced, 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 okay। ଏଟା ଅକ୍ସିଡାଇଜଡ, ସେଟା ହଉଛି ରିଡ୍ୟୁସଡ, ବିଜାରିତ। ସେମିତି ଜାରିତ କାହାକୁ କହିବା? ଯେଉଁ ପଦାର୍ଥରେ ଅକ୍ସିଜେନ ଲାଭ କରିଥାଏ, ଯେଉଁ ପଦାର୍ଥଟି ବା ଯେଉଁ ପଦାର୍ଥ, ସେଇଟା କି ଯେଉଁ ପଦାର୍ଥ O2 କୁ କ'ଣ କରେ? ଲାଭ କରେ। ଆଉ ସେ ଗୋଟେ ନାଇଁ, ଯେଉଁ ପଦାର୍ଥରେ ଅକ୍ସିଜେନ ଯୋଗ ହୁଏ, ଯୋଉଟା ଯେଉଁ ପଦାର୍ଥରେ ଅକ୍ସିଜେନ, ଯେଉଁ ପଦାର୍ଥଟା ଅକ୍ସିଜେନ କ'ଣ କରୁଛି? ଲାଭ। ଯେଉଁ ପଦାର୍ଥରେ ଅକ୍ସିଜେନ କ'ଣ ଯୋଗ ହେଉଛି, ଯାହା ଯେଉଁ ପଦାର୍ଥ O2 କୁ କ'ଣ କରେ? ଲାଭ କରେ, ସେ ଗୋଟେ କଥା ଏକ ଲାଭ କରେ। ଜାରଣ ଯୋଉଟା, ଜାରିତ ମଧ୍ୟ ସେଇଟା। ମନେ ରଖ, ଜାରଣ ଯୋଉଟା, ଜାରିତ ବି ସେଇଟା। ସେ ଟ୍ରିକ୍ କାହାକୁ କହିବନି, ତମେ ମନେ ରଖିବ। ଓକେ, ଜାରଣ ଯୋଉଟା, ଜାରିତ ସେଇଟା। ଯେଉଁ ପଦାର୍ଥ O2 କୁ ଲାଭ କରେ, ସେ ହେଉଛି ଜାରିତ। ସେମିତି ଯେଉଁ ପଦାର୍ଥ O2 କୁ ହରାଏ, ତାକୁ ବି ଆମେ କ'ଣ କହିପାରିବା? ବିଜାରିତ। ଅର୍ଥ ଏଥିରେ ଟ୍ରିକ୍ ଆଇଲା, ଜାରଣ ଯୋଉଟା ଗୋଟେ ଇକ୍ୱେସନ, ଜାରଣ ଯୋଉଟା, ଜାରିତ ବି ସେଇଟା, ବିଜାରଣ ଯୋଉଟା, ବିଜାରିତ ବି ସେଇଟା। ମନେ ରଖ। ଏବେ ଆଉ ଟିକେ ଆଉ ସବୁ ଲେଖୁନି, ଗୋଟେ ଗୋଟେ ଲେଖି ବୁଝାଉଛି। ଆଉ ହେଲା ବିଜାରକ, ଏଠି ଲେଖିବା ଜାରକ। ଓକେ, ମୁଁ ତମକୁ କହିଦଉଛି, ଜାରଣ ଯୋଉଟା, ଜାରିତ ବି ସେଇଟା, ବିଜାରକ ବି ସେଇଟା। ବିଜାରକ ଆମେ କହିବା ରିଡ୍ୟୁସିଂ ଏଜେଣ୍ଟ, ରିଡ୍ୟୁସିଂ ଏଜେଣ୍ଟ ବୋଲି କହିବା। ଇଏ ଗୋଟେ ଏଜେଣ୍ଟଟା ଯିଏକି ତାକୁ ରିଡ୍ୟୁସିଂ କରିବାରେ କାମ କରୁଥିବ, ବିଜାରଣ କରିବାରେ କାମ କରୁଥିବ। ଏଇଟା ଜାରକ କହିବା ଅକ୍ସିଡାଇଜିଂ ଏଜେଣ୍ଟ, ଅକ୍ସିଡାଇଜିଂ ଏଜେଣ୍ଟ। ଓକେ, ଏଟାକୁ ରିଡ୍ୟୁସିଂ ଏଜେଣ୍ଟ, ତାକୁ ଆମେ କହିବା ଅକ୍ସିଡାଇଜିଂ ଏଜେଣ୍ଟ। ଓକେ, ବୁଝିପାରିଲା? ତାହେଲେ ଏଥିରେ ମୁଁ ଗୋଟେ ଟ୍ରିକ୍ଟା ଆପଣଙ୍କୁ କହୁଛି, ମନେ ରଖ, ଟ୍ରିକ୍ ନୋଟ୍ କର। ଟ୍ରିକ୍ରେ ତମକୁ ଗୋଟେ ଇକ୍ୱେସନ୍ ଦେଇଦେବ, ଗୋଟେ ଇକ୍ୱେସନ୍ରେ ମନେକର ଗୋଟେ ଇକ୍ୱେସନ୍ ଦେଇଦେଲା, ମନେକର ମୁଁ ଦେଲି copper plus O2 gives CO2। ଏଥିରେ ତମକୁ ପଚାରିବ ଜାରଣ କିଏ, ଆଉ କ'ଣ ପଚାରିବ? ଏଥିରେ ତମକୁ ପଚାରିବ ଜାରିତ କିଏ, ଆଉ ତମକୁ କ'ଣ ପଚାରିବ ଏଥିରେ? ବିଜାରକ କିଏ। ମନେକର ପଚାରିଲା ଇକ୍ୱେସନ୍ରୁ ଜାରଣ କିଏ, ଜାରିତ କିଏ, ବିଜାରକ କିଏ, ତିନିଟା କ୍ୱେଶ୍ଚିନ୍ ଯଦି ପଚାରୁଛି ଇକ୍ୱେସନ୍ରୁ, ବୋଲେ ମୁଁ ତମକୁ ଗୋଟେ କଥା କହୁଛି, ଏ ତିନିଟି ଯାକର ଉତ୍ତର ଗୋଟେ କହିବ। ଜାରଣ ଯୋଉଟା, ଜାରିତ ସେଇଟା, ବିଜାରକ, ଏ ତିନିଟି ଯାକର ଉତ୍ତର ସେମ୍। ଇକ୍ୱେସନ୍ରେ ଜାରଣ ଯିଏ ଆସିବ, ଜାରିତ ବି ସିଏ କହିବ, ବିଜାରକ ବି ସିଏ ହବ। ବୁଝିଲା? ଆଉ ଗୋଟେ ଏଥିରେ କ'ଣ ହବ? ବିଜାରକ ଯିଏ, ବିଜାରିତ ସିଏ, ଯାର, ଏ ତିନିଟା ମଧ୍ୟ ଗୋଟେ। ବୁଝିଲା? ବୁଝିବା। ଏଥିରେ କ'ଣ ଲେଖ? Copper plus O2 plus CO2। ମୁଁ କହିଥିଲି କପର ଅକ୍ସିଜେନ ଯାହା ସହିତ ମିଶିବ, ଅକ୍ସିଜେନ ଯାହା ସହିତ, ଯେଉଁ ପଦାର୍ଥର ଅକ୍ସିଜେନ ମିଶିବ, ସେ ହେଉଛି ଜାରଣ। ଅକ୍ସିଜେନ କାହା ସହିତ ମିଶିଛି ଦେଖ। ଏଇଟା କପର ଅଲଗା ଥିଲା, ଅକ୍ସିଜେନ ଅଲଗା ଥିଲା। ଏକାନରେ ଅକ୍ସିଜେନଟା ବାହାରି, କପର ଅଲଗା ଥିଲା, ଅକ୍ସିଜେନ ଅଲଗା ଥିଲା। ଏକାନର ସେ ଅକ୍ସିଜେନଟା ବାହାରିକିରି କାହା ସହିତ ମିଶିଲା? କପର ଏକାନ ଥିଲା, ଏକାନ ଅକ୍ସିଜେନ ଥିଲା। ଏଥିରୁ ଯେଉଁ ଅକ୍ସିଜେନଟା ସେକାନ ଯାଇକିରି କାହା ସହିତ ମିଶିକି ରହିଲା? ଏ ଅକ୍ସିଜେନଟା କାହା ସହିତ ମିଶିକି ରହିଲା? କାର୍ବନ ସହିତ ମିଶିକି ରହିଲା ନା? କାହା ସହିତ? ଏ ଅକ୍ସିଜେନଟା କାହା ସହିତ ମିଶିକି ରହିଲା? ଅକ୍ସିଜେନଟା କାହା ସହିତ ମିଶିଲା? କାର୍ବନ ସହିତ ମିଶିଲା। ଏକାନ ସାଇଡ୍ ଦେଖିଲ, ଏ ଅକ୍ସିଜେନଟା କାହା ସହିତ ମିଶିଛି? କାର୍ବନ ସହିତ ମିଶିଛି। ଏକାନ ସାଇଡ୍ ଦେଖିବ, କିନ୍ତୁ ଲେଖିଲା ବେଳକୁ ଏକାନ ସାଇଡ୍ର ଲେଖିବ। ଏକାନ ଯେଉଁ କାର୍ବନଟା ଏକାନ କେମିତି ଥିଲା? ସି ବେଲ୍ ଥିଲା ନା? ତାହେଲେ ଉତ୍ତର ହେବ ଏଇଟା ସି। ମିନ୍ସ ଏଥିରେ ଜାରଣ ମଧ୍ୟ ସି, ଜାରିତ ବି ସି, ବିଜାରକ ମଧ୍ୟ ସି ଅଟେ। ବୁଝିପାରୁଛ ତ? ଆହୁରି ଦୁଇଟା ଇକ୍ୱେସନ୍ ଦେବି, ଆହୁରି କନସେପ୍ଟ ତମର କ୍ଲିୟର କରିବି। ଓକେ, ଦେଖ, ସେମିତି ଏଥିରେ ପଚାରିବ ବିଜାରକ କିଏ, ବିଜାରକ କିଏ, ବିଜାରିତ କିଏ। ଇକ୍ୱେସନରେ ବିଜାରକ କିଏ, ଇକ୍ୱେସନଟା ଦେଇଦେଲେ, ଇକ୍ୱେସନର ବିଜାରକ କିଏ, ବିଜାରିତ କିଏ ଆଉ ଜାରକ କିଏ। ମୁଁ କହିଥିଲି ଏଥିରେ ତ ଆମ ଦେଖ ଅକ୍ସିଜେନ ବିଷୟରେ ଅଛି ଏଥିରେ, ହେଚ ଭିତରେ ନାହିଁ କି ଭିତରେ ଇଲେକ୍ଟ୍ରନ ବିଷୟରେ କିଛି ନାହିଁ। ଆମ କାହା ବିଷୟରେ ଅଛି? ଅକ୍ସିଜେନ ବିଷୟରେ। କାହା ବିଜାରଣ କାହା କହିବା? ଆରେ ବିଜାରକ, ଆରେ ବିଜାରକ ନୁହେଁ, ଏଇଟା ବିଜାରଣ। ଓକେ, ବିଜାରଣ ଯୋଉଟା, ଜାରିତ ସେଇଟା, ଜାରକ ସେଇଟା। ବିଜାରଣ ଯୋଉଟା, ଜାରିତ ସେଇଟା, ସରି, ବିଜାରଣ ଯୋଉଟା, ବିଜାରିତ ସେଇଟା, ଜାରକ ସେଇଟା। ଦେଖ, ବିଜାରଣ କାହା କହିବା? ଅକ୍ସିଜେନର ବିୟୋଗ, ଯୋଉଥିରୁ ଅକ୍ସିଜେନଟା ବାହାରିବ, ଯୋଉଥିରୁ ଅକ୍ସିଜେନଟା ବାହାରିବ, ସେ ହେଉଛି ଆମର ବିଜାରଣ। ଓକେ, ହେଲେ ଦେଖ, ଏଥିରେ ଅକ୍ସିଜେନ, ଏଠି କପର ଅଲଗା ଥିଲା, ଅକ୍ସିଜେନ ଅଲଗା ଥିଲା। ଅକ୍ସିଜେନଟା ଏଇଠୁ ବାହାରିକି ଆ ସହିତ ମିଶିଛି। ହେଲେ ଅକ୍ସିଜେନ ଏଇଠୁ ବାହାରିଛି ନା? ଏଇଠୁ ଅକ୍ସିଜେନଟା ବାହାରିଛି କି କୋଉଠୁ ବାହାରିଛି? ଏଇଠୁ ବାହାରିଛି, ମାନେ ସେ ନିଜେ ନିଜ ଠାରୁ ହିଁ ବାହାରିଛି। ଏ ଅକ୍ସିଜେନଟା, ଏଇଟା ଅକ୍ସିଜେନ ଥିଲା, ଇଏ ଏଇଠି ଥିଲା, ଏଇଠୁ ବାହାରି ପଡ଼ିଛି। ମିନ୍ସ ସେ ନିଜେ ନିଜ ଜାଗାରୁ ହିଁ ବାହାରିଛି। ମିନ୍ସ ଏଥିରେ ଅକ୍ସିଜେନ ହେଉଛି ଆମର କ'ଣ? ଅକ୍ସିଜେନ ହେଉଛି ଏଥିରେ ଆମର ହେଉଛି ବିଜାରଣ। ମୁଁ ଆଜି କ୍ଲିୟର ହେଇକି ବୁଝିନଥିବ, ଆଉ ଗୋଟେ ଇକ୍ୱେସନ୍ ନେଇକି ବୁଝିବି। ଆଉ ଗୋଟେ ଇକ୍ୱେସନ୍ ନେଲେ ଆହୁରି ବୁଝିବ। ଓକେ, ଆଉ ଗୋଟେ ଇକ୍ୱେସନ୍ ଦେବା, ଆଉ ଗୋଟେ ଇକ୍ୱେସନ୍। ଓକେ, ଆଉ ଗୋଟେ ଇକ୍ୱେସନ୍ H2S ଦେଖ, H2S plus Br gives HBr plus S। ଦେଖ, ଏଟାରେ ବୁଝ, ଏଟାରେ ବୁଝ। ଏଥିରେ ଅକ୍ସିଜେନ ବିଷୟ ନାହିଁ, ଏଥିରେ ହାଇଡ୍ରୋଜେନ ବିଷୟ ନେଇକି କରିବା। ଏଥିରେ ଅକ୍ସିଜେନ ଦେଖାଯାଉ ନା, ଏବେ କାହାକୁ ନେଇକି କରିବା? ହାଇଡ୍ରୋଜେନ ନେଇକି କରିବା। ଆଉ ଗୋଟେ ଇକ୍ୱେସନ ଲାଷ୍ଟ, ଆଉ ଗୋଟେ ଇକ୍ୱେସନ ଅଛି, ସେଇଟା ଯଦି ବୁଝିଦେଲେ ବେଲେ ଭାବୁଛ 100% ବୁଝିବ। ହେଲା, ୱେଟ୍ କର, ଇକ୍ୱେସନଟା ବୁଝିଥାଅ। ଦେଖ, ଏଥିରେ ପଚାରିବ ଜାରଣ କିଏ, ଇକ୍ୱେସନରେ ଜାରଣ କିଏ, ଜାରିତ କିଏ, ବିଜାରକ କିଏ। ଏ ତିନି ଯାକ ପ୍ରଶ୍ନର ଗୋଟିଏ ଉତ୍ତର ହବ। ଓକେ, ଜାରଣ କାହାକୁ କହିବା? ହାଇଡ୍ରୋଜେନ ବିଷୟକୁ ନେଇକି ଅଛି, ଏଥିରେ ହାଇଡ୍ରୋଜେନ ଅଛି, ହାଇଡ୍ରୋଜେନ ନେଇକି ପଚାରିବ। ଯେଉଁ ପଦାର୍ଥରୁ ହାଇଡ୍ରୋଜେନଟା ବିୟୋଗ ହବ, ଯେଉଁଥିରୁ ହାଇଡ୍ରୋଜେନଟା ବାହାରିବ, ସେଇଟା ହେଉଛି ଆମର ଜାରଣ, ଜାରିତ, ବିଜାରକ। ଦେଖ, ଏଠି H2S ଥିଲା, ଏଥିରେ ହାଇଡ୍ରୋଜେନଟା ବାହାରିକିରି ଏ ଭିତରୁ, ଏ ଗ୍ରୁପରୁ ପୁରା ଏ ଗ୍ରୁପରୁ ହାଇଡ୍ରୋଜେନଟା ବାହାରିକିରି କାହା ସହିତ ମିଶିଲା? କାହା ସହିତ ମିଶିଲା? ହାଇଡ୍ରୋଜେନଟା ଯାଇକିରି କାହା ସହିତ ମିଶିଛି? Br ସହିତ ମିଶିଛି। ଓକେ, କୋଉଥିରେ ହାଇଡ୍ରୋଜେନଟା ବାହାରିଲା? କୋଉଠୁ? ଦେଖ, ଏଥିରେ HBr କେମିତି ହେଲା ରେ? ଏଥିରେ H2S ଥିଲା, ଏଇଠି ବି ତ H2S ରହିବା କଥା, କିନ୍ତୁ ଏସ୍ ଟା କ'ଣ ହେଲା? ଅଲଗା ହେଇଗଲା। H ଟା ଆଉ ଜଣଙ୍କ ସହିତ କ'ଣ ମିଶିଗଲା? କାହା ସହିତ ମିଶିଗଲା? Br ସହିତ ମିଶିଗଲା, ଠିକ ନା ନାଇଁ? ଏ H ଟା କାହା ସହିତ ମିଶିଛି? Br ସହିତ ମିଶିଛି। ଓକେ, କିନ୍ତୁ କୋଉଠୁ ବାହାରିଛି? କୋଉଠୁ ବାହାରିଛି? H2S ରୁ ବାହାରିଛି। ମାନେ S ରୁ ବାହାରିକିରି କାହା ସହିତ ମିଶିଛି? Br ରୁ ମିଶିଛି। S ରୁ H ଟା ବାହାରିଲା ସହିତ H ଟା ମିଶିକିରି ଥିଲା, ସେଥିରୁ କ'ଣ ହେଲା? H ଟା ବାହାରି ପଡ଼ିଲା, କାହା ସହିତ ମିଶିଗଲା? Br ସହିତ ମିଶିଲା। କୋଉଥିରୁ ବାହାରିଲା? S ରୁ ବାହାରିଲା। ଏ S ରୁ ବାହାରିଛି ନା? ମୁଁ କ'ଣ ଏକାନ ସାଇଡ୍ରେ ଦେଖିବ, ଏକାନ ସାଇଡ୍ଟା କେବଳ ଦେଖିବା ପାଇଁ ଦେବ, କିନ୍ତୁ ଯେଉଁଟା ବି ଉତ୍ତରଟା ଲେଖିବ ଏକାନ ସାଇଡ୍ରେ ଲେଖିବ। ମୁଁ ସେଥିପାଇଁ ଲେଖିଦେଉଛି, ଏକାନ ସାଇଡ୍ କେବଳ ଦେଖିବ, ଏକାନ ସାଇଡ୍ରେ ତମେ କ'ଣ କରିବ? ଲେଖିବ। ଏକାନ ସାଇଡ୍ ଦେଖିଲ, ଏସ୍ ରୁ ହେଚ୍ଟା ବାହାରିଛି। ଏ ଏସ୍ଟା ଏକାନ ସାଇଡ୍ କେମିତି ଥିଲା? ଏକାନ ସାଇଡ୍ H2S ହେଇକିରି ଥିଲା। ମିନ୍ସ ସବୁ ଯାକ ଲେଖିବ। ଏଥିରେ H2S ଟା ହେଉଛି ଆମର କ'ଣ? ଜାରଣ, ଜାରିତ ଆଉ କ'ଣ? ବିଜାରକ। ବୁଝିଲା ନା? ଆଉ କ'ଣ କହିବା? ବିଜାରଣ କାହାକୁ କହିବା? ଯେଉଁଥିରେ ହାଇଡ୍ରୋଜେନର ଯାହା ସହିତ ଯୋଗ ହବ, ହାଇଡ୍ରୋଜେନ ଯାଇକରି ଯାହା ସହିତ ମିଶିବ। ଓକେ, ହାଇଡ୍ରୋଜେନଟା ଏଥିରେ ହେଚ୍ଟା ବାହାରିଲା, ହେଚ୍ଟା କାହା ସହିତ ମିଶିଲା? କାହା ସହିତ ମିଶିଲା? ଏ ହେଚ୍ଟା ମିଶିଛି କାହା ସହିତ? Br। ମୁଁ କହୁଛି ଏକାନ ସାଇଡ୍ ଦେଖିବ, ଏ ବିଆରଟା ଏକାନ ସାଇଡ୍ କେମିତି ଥିଲା? ଏକାନ ସାଇଡ୍ ଦେଖିଲ, ଏ ହେଚ୍ଟା Br ସହିତ ମିଶିଛି। ଏକାନ ସାଇଡ୍ ଦେଖିବ, ବଟ୍ ଏ HBr ବି ଲେଖିଦେବ, ଉତ୍ତରଟା ଭୁଲ। ଏ ବିଆରଟା ଏକାନ ସାଇଡ୍ କେମିତି ଥିଲା? କେମିତି ଥିଲା? ଏକାନ କହୁଛନ୍ତି ପ୍ରତିକାରକ, ଏକାନ କହୁଛନ୍ତି ଉତ୍ପାଦ। ପ୍ରତିକାରକ ସାଇଡ୍ରେ ଲେଖାଯାଉଛି, ଉତ୍ପାଦକ ପାର୍ଶ୍ୱରେ ଦେଖାଯାଉଛି। ବୁଝ, ପ୍ରତିକାରକ ପାର୍ଶ୍ୱରେ କେମିତି ଥିଲା? Br ହେଇକରି ଥିଲା, କିନ୍ତୁ ଉତ୍ପାଦକ ପାର୍ଶ୍ୱ ଗଲାବେଳକୁ HBr ହେଇଗଲା। ମିନ୍ସ ଏ Br ସହିତ H ମିଶିଗଲା। ଯାହା ସହିତ H ମିଶିବ, ଯାହା ସହିତ ହାଇଡ୍ରୋଜେନ ଯୋଗ ହବ, ତାକୁ କହିବା ବିଜାରଣ। ତାକୁ ବିଜାରିତ ବି କହିପାରିବା, ତାକୁ ଜାରକ ବି ମଧ୍ୟ କହିବା। ହେଲେ ହେଚ୍ଟା କାହା ସହିତ ମିଶିଛି? Br ସହିତ ମିଶିଲା। ମିନ୍ସ ଏ ବିଆରଟା ଏখাନେ କେମିତି ଥିଲା? ଏ ବିଆର ଏখাନେ କେବଳ Br ହେଇକି ଥିଲା। ମିନ୍ସ ଆର ଉତ୍ତରଟା ହବ Br। ଭାବୁଛି ବୁଝିଲା? ତଥାପି ବୁଝିଲାନି, ଆଉ ଗୋଟେ ଇକ୍ୱେସନ୍ ବୁଝେଇବି, ଡରିବା ଦରକାର ନାହିଁ। ଯୋଉ ପର୍ଯ୍ୟନ୍ତ ବୁଝିନଥିବ ସେ ପର୍ଯ୍ୟନ୍ତ ବୁଝୁଥିବ। ଆଉ ଗୋଟେ ଇକ୍ୱେସନ୍ ବୁଝିବା, ତମେ ନୋଟ୍ କରିଦେଉଥ, ଲିଭେଇଦେଲି। ଓକେ, ଆଉ ଗୋଟେ ଇକ୍ୱେସନ୍ ବୁଝିବା। ଏଇଟା ଲିଭେଇ ଦଉଛି, ଆଉ ଗୋଟେ ଇକ୍ୱେସନ୍। ଓକେ, ଦେଖ, ମୁଁ ଭାବୁଛି HCl plus MnO2 gives MnCl2 plus H2 plus Cl2। ମୁଁ ଭାବୁଛି, ମୋର ବିଶ୍ୱାସ ହେଉଛି ଆପଣ ଏଇ ଇକ୍ୱେସନ୍ ବୁଝେଇଲା ପରେ ମୁଁ ଭାବୁଛି ଆପଣ 100% ଜାରଣ, ବିଜାରଣ, ଜାରିତ, ବିଜାରିତ, ଜାରକ, ବିଜାରକ 100% ବୁଝିଯିବେ। ଭଲସେ ବୁଝନ୍ତୁ, ଭଲସେ ବୁଝନ୍ତୁ। ଆବସେଣ୍ଟ ମାଇଣ୍ଡ ଥିଲେ କିଛି ବି ବୁଝିବ, ପ୍ରେଜେଣ୍ଟ ମାଇଣ୍ଡ ବୁଝନ୍ତୁ। ଆଉ ଆପଣ ଯଦି ଆଗରୁ ଭିଡ଼ିଓଟା ସ୍କିପ୍ କରି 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 ଆସିଛନ୍ତି ବୋଲେ ଆଦୌ ବୁଝିବନି। ଭିଡ଼ିଓଟା କମ୍ପ୍ଲିଟ୍ ଦେଖିଲେ ହିଁ ଯାଇକରି ବୁଝିବ। ପ୍ରଥମେ ଥିଓରି ବୁଝିବାକୁ ପଡ଼େ, ତାପରେ ଯାଇ ସବୁ କ୍ୱେଶ୍ଚିନ୍ ଆନ୍ସର ଦେଇପାରିବେ, ନହେଲେ ଦେଇପାରିବେ। ଓକେ, ବୁଝ, ଏଇଟା ଫିଜିକାଲ ସାଇନ୍ସ, ଫିଜିକ୍ସର concept is power. Okay, ଦେଖ, ଏଇଟା ବୁଝିବା। ଦେଖ, ମୁଁ କହିଲି ଏଥିରେ ଜାରଣ ପଚାରିଲେ ଯୋଉଟା ଉତ୍ତର ହବ, ଜାରିତ ପଚାରିଲେ ବି ସେଇଟା, ବିଜାରିତ, ଏ ତିନିଟି ଯାକର ଉତ୍ତର ଗୋଟେ। ବୁଝିପାରୁଛ? ଏ ତିନିଟି ଯାକର ଉତ୍ତର ମଧ୍ୟ ହେଉଛି ଗୋଟେ। ଏ ଟ୍ରିକ୍ଟା ମୁଁ ଏକ କହିଛି, ଆଉ କେହି କହିନଥିବେ। ଭିଡ଼ିଓ ୟୁଟ୍ୟୁବରେ ସର୍ଚ୍ଚ କର, ୟୁଟ୍ୟୁବରେ ସର୍ଚ୍ଚ କରିବ ଏ ଟ୍ରିକ୍ଟା ଅଛି ନା ନାହିଁ, ଦେଖିବ ଏ ଟ୍ରିକ୍ କୋଉଠି ନଥିବ। ଏ ଟ୍ରିକ୍ଟା ମୁଁ କହୁଛି ଆପଣଙ୍କୁ। ଓକେ, ଦେଖ, ଆମେ ପଢ଼ିବା ଏଥିରେ ଜାରଣ କିଏ। ଏଇ କ୍ୱେଶ୍ଚନରେ ଜାରଣ କିଏ ପଚାରିଲା। ଜାରଣ କାହାକୁ ନେଇକରି ଆମେ ପଢ଼ିଛେ? ଯେଉଁ ପଦାର୍ଥରେ ଅକ୍ସିଜେନଟା ମିଶିବ, ଯେଉଁ ପଦାର୍ଥରେ ଯାଇକରି ଅକ୍ସିଜେନଟା କ'ଣ ମିଶିବ, ସେ ହେଉଛି ଜାରଣ। କେଉଁ ପଦାର୍ଥରେ ଅକ୍ସିଜେନ ମିଶିବ? ଦେଖ, ଏখানে HCl ଥିଲା, ଏখানে MnO2 ଥିଲା, ଠିକ ନା ନାହିଁ? ଏখানে MnCl2 ଥିଲା, ଏখানে H2O ଥିଲା, ଏখানে Cl। ଏଇଟା ଏମିତି ଅଛି, ଏମିତି ଅଛି ନା? ଦେଖ, ଏখানে MnO2 ଥିଲା, MnO2 ଥିଲା, ଏ ଅକ୍ସିଜେନଟା ଏଥିରୁ ବାହାରିଲା, MnO2 ଥିଲା ଏখাନ ସାଇଡ଼ରେ, ଏ ଓଟା ସେখাନ ଦେଖ, ଓଟା କାହା ସହିତ ଯାଇକି ରହିଲା? H2 ସହିତ ରହିଲା। ବୁଝ, ଏ ଓଟା କାହା ସହିତ ରହିଲା? H ସହିତ ରହିଲା। ବୁଝିଲା ନା? କାରଣ କାହା କହିବା? ଯେଉଁ ପଦାର୍ଥରେ ଅକ୍ସିଜେନ କ'ଣ ହବ? ଯୋଗ ହବ। Mn ସହିତ ଓ ମିଶିକି ଥିଲା, କିନ୍ତୁ ସେକେଣ୍ଡ ଦେଖିଲା ବେଳକୁ ଆଉ ସେ Mn ସହିତ ନାହିଁ, ସେ କାହା ସହିତ ଅଛି? H ସହିତ ଅଛି। ମୁଁ କହିଛି ଏକାନ ସାଇଡ଼ର ଦେଖିବ, ଏକାନ ସାଇଡ଼ କେବଳ ତୁମେ ଦେଖିବ, ଓଟା କାହା ସହିତ ମିଶିଛି? H ସହିତ ମିଶିଛି। ହେଲେ Hଟା ଏକାନ କେମିତି ଥିଲା? Hଟା ଏକାନି HCl ହେଇକି ଥିଲା, ମିନ୍ସ ଏଥିରେ ଜାରଣ ହେଉଛି HCl। ବୁଝିଲା ନା ବୁଝିଲାନି? ସେକେଣ୍ଡ ସାଇଡ୍ ଦେଖିବ, ଏକାନ ସାଇଡ୍ ସବୁ ଲେଖାଯାଏ, ମନେ ରଖ, କାରଣ ପ୍ରତିକାରକ ପାର୍ଶ୍ୱରେ ଲେଖାଯିବ, ଉତ୍ପାଦକ ପାର୍ଶ୍ୱରେ ସବୁ ଜିନିଷ ଦେଖିବ। ବୁଝିଲା? ଓଟା କାହା ସହିତ ମିଶିଲା? ଓଟା ଯାଇକରି H ସହିତ ମିଶିଲା। ଏ H ଟା ଏକାନ ସାଇଡ୍ କେମିତି ଥିଲା? HCl ହେଇକି ଥିଲା। ବୁଝିପାରିଲ? ହେଲେ HCl ହେଉଛି ଏଥିରେ କ'ଣ? ଜାରଣ। ତାହେଲେ ଆମେ ବିଜାରଣ କିଏ ହେଇଥିବ? ତା ପାଖରେ ଯୋଉଟା ରହୁଥିବ ସିଏ ହେଇଥିବ ନିଶ୍ଚୟ ବିଜାରଣ, MnO2। ଏଇଟା ଦେଖ, ଦେଖୁନ, ମୁଁ କହିଲି ବିଜାରଣ କାହା କହିବା? ଯୋଉଥିରୁ ଅକ୍ସିଜେନଟା କ'ଣ ହବ? ବାହାରିବ। ଅର୍ଥ Mn ସହିତ O2 କ'ଣ ହେଇକି ମିଶିକି ଥିଲା? Mn ରେ O2 ଟା ମିଶିକି ଥିଲା, କିନ୍ତୁ ଏକାନ ଗଲା ବେଳକୁ ଓଟା କ'ଣ ହେଇଗଲା? H ସହିତ ରହିଗଲା, ଆଉ Mn ଟା କ'ଣ ଅଲଗା ହେଇଗଲା। ଅର୍ଥ Mn ରୁ କ'ଣ ହେଲା? O2 ବାହାରିଛି। ଦେଖରେ, ଏখানে Mn ସହିତ O ମିଶିକି ଥିଲା, କିନ୍ତୁ ଏକାନ ଗଲା ବେଳକୁ Mn ଗୋଟେ କାନ ରହିଗଲା, Mn ଅଲଗା ହେଇଗଲା, O ଅଲଗା ହେଇଗଲା। ହେଲେ ଓଟା କାହାର କୋଉଠାରୁ ଅଲଗା ହେଇଛି? କାହା ସହିତ ମିଶିକି ଥିଲା, ମାନେ କେଉଁଠାରୁ ଅଲଗା ହେଲା? ଓଟା Mn ରୁ ଅଲଗା ହେଲା, Mn ରୁ ଅଲଗା ହେଲା ନା? ତାହେଲେ Mn ରୁ ଅଲଗା ହେଇଛି ନା O2? Mn ରେ କେ ଓଟା ଅଲଗା ହେଇକିରି H ସହିତ ମିଶିଗଲା। ହେଲେ Mn ଟା ଏକାନ ସାଇଡ୍ କେମିତି ଥିଲା? ଏକାନ ସାଇଡ୍ ଦେଖିଲ, Mn ରୁ ଅଲଗା ହେଇଛି, ଏ Mn ଟା ଏକାନ ସାଇଡ୍ କେମିତି ଥିଲା? ଏ Mn ଟା ଏକାନ ସାଇଡ୍ MnO2 ହେଇକିରି ଥିଲା। କେମିତି ଥିଲା? MnO2 ହେଇକିରି ଥିଲା। ମିନ୍ସ ଯୋଉଥିରେ ଅକ୍ସିଜେନଟା ବାହାରିବ, ସେଇଟା ହେଉଛି ଆମର ବିଜାରଣ ବା ବିଜାରିତ ବା ଜାରକ। ବୁଝିଲା? ଏଇଟା ଅକ୍ସିଜେନ କେସ୍ ଦେଖିଲେ, ହାଇଡ୍ରୋଜେନ କେସ୍ରେ ବି ଦେଖ, ଏଥିରେ ହାଇଡ୍ରୋଜେନ ବି ଅଛି, ଅକ୍ସିଜେନ ଥାଇକି ଦେଖିଲେ ହାଇଡ୍ରୋଜେନ ବି ଅଛି। ହାଇଡ୍ରୋଜେନ ଦେଖ, ଯେଉଁ ପଦାର୍ଥରୁ ହାଇଡ୍ରୋଜେନ ବାହାରିବ, ଦେଖ, ହାଇଡ୍ରୋଜେନଟା କାହା ସହିତ ମିଶିକି ଥିଲା? Cl ସହିତ ମିଶିକି ଥିଲା ନା? କିନ୍ତୁ ଏକାନ ଗଲା ବେଳକୁ Cl ଅଲଗା ହେଇଗଲା, Cl ଟା ହାଇଡ୍ରୋଜେନଟା Cl ର ଅଲଗା ହେଇକିରି କାହା ସହିତ ମିଶିଗଲା? ଅକ୍ସିଜେନ ସହିତ ମିଶିଲା। ବୋଇଲେ ହାଇଡ୍ରୋଜେନଟା କୋଉଥିରେ ଅଲଗା ହେଲା? ଏକରେ ହାଇଡ୍ରୋଜେନ ସହିତ Cl ମିଶିକି ଥିଲା, କିନ୍ତୁ ଏକାନ ଗଲା ବେଳକୁ Cl ଟା ଅଲଗା ହେଇଗଲା, ହାଇଡ୍ରୋଜେନ ବି ଅଲଗା ହେଇଗଲା। ମିନ୍ସ ମୁଁ କହିଛି ଯେଉଁ ପଦାର୍ଥରୁ ହାଇଡ୍ରୋଜେନ ବାହାରିବ, ଯୋଉଥିରୁ ହାଇଡ୍ରୋଜେନଟା ବାହାରିଲା, କୋଉଥିରୁ ବାହାରିଲା? ଏ Cl ରୁ ବାହାରିଲା ନା? ଏ Cl ରେ କେ ଏ Cl ସହିତ ମିଶିକି ଥିଲା, ହାଇଡ୍ରୋଜେନଟା ବାହାରିକି O ସହିତ ମିଶିଗଲା। ଯୋଉଥିରୁ ହାଇଡ୍ରୋଜେନଟା ବାହାରିଲା, ଏ Cl ଟା ଏକାନ ସାଇଡ୍ କେମିତି ଥିଲା? ଏ Cl ଟା ଏକାନ କାହିଁ ମିଶିଲା? HCl ହେଇକିରି ଥିଲା। ସେଥିପାଇଁ କାରଣ ତାକୁ ଜାରଣ, ଜାରିତ, ବିଜାରିତ। ହାଇଡ୍ରୋଜେନ କେସ୍ରେ ଦେଖିଲେ ମଧ୍ୟ, ହାଇଡ୍ରୋଜେନର କେସ୍ରେ ଦେଖିଲେ ବି ହେଉଛି, ଅକ୍ସିଜେନର କେସ୍ରେ ଦେଖିଲେ ମଧ୍ୟ ହେଉଛି। ଅକ୍ସିଜେନ କେସ୍ରେ ଗୋଟେ ଥର ଦେଖିଦେଲେ, ହାଇଡ୍ରୋଜେନ କେସ୍ରେ ଦେଖିଲେ, ହାଇଡ୍ରୋଜେନ କେସ୍ରେ କାରଣ ହେବ? ଯେଉଁ ପଦାର୍ଥରୁ ହାଇଡ୍ରୋଜେନ ବାହାରିବ। ଏଠି H ଆଉ Cl ମିଶିକି ଥିଲେ, କିନ୍ତୁ ସେକେଣ୍ଡ ଗଲା ବେଳକୁ Cl ଟା ଅଲଗା ହେଇଗଲା, ହାଇଡ୍ରୋଜେନ ଅଲଗା ହେଇଗଲା। ହାଇଡ୍ରୋଜେନଟା କାହାଠାରୁ ଅଲଗା ହେଲା? Cl ରୁ ଅଲଗା ହେଲା। ଏ Cl ଟା ଏକାନ ସାଇଡ୍ ଦେଖିଲ Cl ର ଅଲଗା ହେଇଛି ବୋଲି, କିନ୍ତୁ ଲେଖିଲା ବେଳକୁ ଏକାନ ସାଇଡ୍ ଲେଖିବ। Cl ଟା ଏକାନ କେମିତି ଥିଲା? Cl ଟା ଏକାନ ଆମର HCl ହେଇକିରି ଥିଲା। ଯୋଉଥିରୁ ହାଇଡ୍ରୋଜେନଟା ବାହାରୁଛି ସେଇଟା ହେଉଛି ଆମ ଜାରଣ। ଅକ୍ସିଜେନକୁ ନେଇକରି ଯଦି ଦେଖିଲେ ବି ହେଉଛି, ହାଇଡ୍ରୋଜେନ ନେଇକରି ଦେଖିଲେ ମଧ୍ୟ ହେଉଛି। ମୁଁ ଭାବୁଛି ଆପଣମାନଙ୍କୁ 100 ରୁପେ କନସେପ୍ଟଟା କ'ଣ ହେଇଛି କ୍ଲିୟର ହେଇକରି ବୁଝି, ଯେଉଁମାନଙ୍କୁ ଏଇଟା ବୁଝିଲା ନିଶ୍ଚୟ କମେଣ୍ଟରେ ମୋତେ ଜଣାନ୍ତୁ ବୁଝିଲା ବୋଲି। ଓକେ, ୟେସ୍ ବି ଲେଖନ୍ତୁ। ଓକେ, ବହୁତ କଷ୍ଟ ହେଉଛି ଗୋଟେ ଭିଡ଼ିଓ ବନେଇଲା ବେଳକୁ, ଜାଣିଛନ୍ତି ନା? ଓକେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।